ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ସୁଧକଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଏ ଜାଗାରେ ପାଠ 10, 11, 12 ଓ 13ର ସୁଧ, ମୂଳ, ସମୟ, ହାର ନିର୍ଣ୍ଣୟର ଧାରଣା ଦିଆଯିବ। ଏଥିରେ ପୂର୍ଣ୍ଣ ସମସ୍ତ ନମ୍ବର ନାହିଁ। ଏ ଜାଗାରେ ଏମାନଙ୍କ ବିଷୟରେ ଧାରଣା ଦିଆଯାଇଛି, କେମିତି ଆମେ ସୁଧ, ମୂଳ, ସମୟ ଓ ହାର ନିର୍ଣ୍ଣୟ କରାଯିବ। ତେବେ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ବ୍ୟାଙ୍କରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କିଛି ଟଙ୍କା ଜମା କଲେ ସମୟ ସମାପ୍ତି ପରେ ବ୍ୟାଙ୍କ ଜମା ଟଙ୍କା ସହ କିଛି ଅଧିକ ଟଙ୍କା ଦିଏ। ଏହି ଅଧିକ ଟଙ୍କାକୁ ସୁଧ କୁହାଯାଏ। ଆମେ ବ୍ୟାଙ୍କରେ ଯଦି 1000 ଟଙ୍କା ଜମା କରିବା, ତାହେଲେ ଗୋଟିଏ ବର୍ଷ ପରେ ଯଦି ସେ 1040 ଟଙ୍କା ଆମକୁ ଦିଏ, ତାହେଲେ ଯେଉଁ 40 ଟଙ୍କା ଅଧିକ ଦେଲା, ସେ ଅଧିକ ଟଙ୍କାର ପରିମାଣକୁ ଆମେ ସୁଧ କହିବା। ତାହେଲେ 1000 ଟଙ୍କା ଦେଲେ ଯଦି 1040 ଟଙ୍କା ଦିଏ, ତେବେ 40 ଟଙ୍କା ଏ ଜାଗାରେ ହେଇଯିବ ସୁଧ। ତାହେଲେ ସୁଧର ପରିମାଣ ହେଇଯିବ 40 ଟଙ୍କା। ପ୍ରତି 100 ଟଙ୍କା ଜମା ଉପରେ ଏକ ବର୍ଷ ଲାଗି ଯେତେ ପରିମାଣର ସୁଧ ଦିଆଯାଏ, ତାକୁ ସୁଧର ହାର କୁହାଯାଏ। 100 ଟଙ୍କା ଜମାରେ ଏକ ବର୍ଷ ପାଇଁ ଯାହା ସୁଧ ଦିଏ, ତାହା ହେଲା ସୁଧର ହାର। ବ୍ୟାଙ୍କରେ ଜମା ଥିବା ଟଙ୍କାର ପରିମାଣକୁ ମୂଳଧନ କୁହାଯାଏ। ଯଦି ବ୍ୟାଙ୍କରେ ଆମେ 1000 ଟଙ୍କା ଜମା କରିବା, ତାହେଲେ ସେ ଜମାର ପରିମାଣକୁ ମୂଳଧନ କୁହାଯାଏ। ଯେତେ ବର୍ଷ ଲାଗି ଜମା ଟଙ୍କା ଗଚ୍ଛିତ ଥାଏ, ତାକୁ ଜମାର ଟଙ୍କାର ସମୟ କୁହାଯାଏ। ଯଦି ବ୍ୟାଙ୍କରେ ଆମେ 5 ବର୍ଷ ପାଇଁ କିଛି ଟଙ୍କା ଜମା କରିବା, ତାହେଲେ ଜମାର ସମୟ ହେଇଯିବ 5 ବର୍ଷ। ମୂଳ କରଜର ପରିମାଣ ବା ସୁଧର ପରିମାଣର ସମଷ୍ଟିକୁ ସମୂଳ ସୁଧ କୁହାଯାଏ। ମୂଳ କରଜ ପରିମାଣ ଓ ସୁଧର ପରିମାଣ ସମଷ୍ଟିକୁ ସମୂଳ ସୁଧ କୁହାଯାଏ। ସମୟକୁ ସବୁବେଳେ ବର୍ଷ ଏକକରେ ପ୍ରକାଶ କରାଯାଏ, ଯେପରି 1 ବର୍ଷ, 2 ବର୍ଷ। 1 ମାସକୁ ଆମେ 1 ବେତକ 2 ବର୍ଷ ଲେଖିବା। 2 ମାସକୁ ଆମେ 2 ବେତକ 12 ବର୍ଷ ବା 1 ବେତକ 6 ବର୍ଷ ଲେଖିବା। 3 ମାସ ସମାନ 3 ବିଭକ୍ତ 12 ବର୍ଷ ବା 1 ବିଭକ୍ତକ 4 ବର୍ଷ। 4 ମାସ ସମାନ 4 ବିଭକ୍ତ 12 ବର୍ଷ ସମାନ 1 ବିଭକ୍ତ 3 ବର୍ଷ। 5 ମାସ ସମାନ 5 ବିଭକ୍ତକ 12 ବର୍ଷ ହେବ। 6 ମାସ ସମାନ 6 ବିଭକ୍ତକ 12 ବର୍ଷ ବା 1 ବିଭକ୍ତ 2 ବର୍ଷ ହେବ। 7 ମାସ ସମାନ 7 ବିଭକ୍ତକ 12 ବର୍ଷ ହେବ। 8 ମାସ ସମାନ 8 ବିଭକ୍ତକ 12 ବର୍ଷ ବା 2 ବିଭକ୍ତ 3 ବର୍ଷ ହେବ। 9 ମାସ ସମାନ 9 ବିଭକ୍ତକ 12 ବର୍ଷ ବା 3 ବିଭକ୍ତକ 4 ବର୍ଷ ହେବ। 10 ମାସ ସମାନ 10 ବିଭକ୍ତକ 12 ବା 5 ବିଭକ୍ତ 6 ବର୍ଷ ହେବ। 11 ମାସ ସମାନ 11 ବିଭକ୍ତକ 12 ବର୍ଷ ହେଇଯିବ। ତାହେଲେ ଆମେ କିପରି ବାହାର କରିବା, ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ଆସ ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ ସୁଧ କିପରି ନିର୍ଣ୍ଣୟ କରିବା। ସୁଧକୁ ସରଳ ସୁଧ ମଧ୍ୟ କୁହାଯାଏ। ସରଳ ସୁଧ ଯାହା, ସୁଧ ଏ ଜାଗାରେ ତାହା, ସେଇ ଅନୁସାରେ ଆମେ ଏହାକୁ ସମାଧାନ କରିବା। ଶତକଡ଼ା ବାର୍ଷିକ ସୁଧ 5 ହାରରେ 500 ଟଙ୍କାର 6 ବର୍ଷ 6 ମାସର ସୁଧ କେତେ? ଶତକଡ଼ା ବାର୍ଷିକ ସୁଧ 5 ହାରରେ 500 ଟଙ୍କାର 6 ବର୍ଷ 6 ମାସର ସୁଧ କେତେ? ଏ ଜାଗାରେ ବାର୍ଷିକ ସୁଧ ହାର ଏହା ଶତକଡ଼ାରେ ହିଁ ସବୁବେଳେ ପ୍ରକାଶ କରାଯାଏ। ଏଇଟା 5 ଶତକଡ଼ା। 500 ଟଙ୍କା ଏ ଜାଗାରେ ହେଉଛି ମୂଳଧନ। 6 ବର୍ଷ 6 ମାସ, 6 ବର୍ଷ 6 ମାସ ଏଇଟା ହେଲା ସମୟ, ଜମାର ସମୟ। 5 ବର୍ଷ 5, 6 ବର୍ଷ 5 ମାସ ହେଲା ଜମାର ସମୟ। ସୁଧ ହାର ହେଲା 5 ଶତକଡ଼ା, ମୂଳଧନ ହେଲା 500 ଟଙ୍କା, ସମୟ ହେଲା 6 ବର୍ଷ 6 ମାସ। 6 ମାସକୁ ଆମେ 1 ବିଭକ୍ତ 2 ବର୍ଷ ଲେଖିପାରିବା। ତେଣୁକରି ଏହା ହେଇଯିବ 6.1 ବିଭକ୍ତ 2 ସମାନ 13 ବିଭକ୍ତ 2 ବର୍ଷ। ସମୟକୁ ସବୁବେଳେ ଆମେ ବର୍ଷରେ ପ୍ରକାଶ କରିବା। ମିଶ୍ର ଭଗ୍ନାଂଶ ଥିଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ସୁଧ ହାର ମଧ୍ୟ ଅପ୍ରକୃତରେ ରହିପାରେ, ତାକୁ ମିଶ୍ରରେ ହିଁ ପ୍ରକାଶ କରିବା। ବର୍ତ୍ତମାନ ସରଳ ସୁଧ ବାହାର କରିବା। ସରଳ ସୁଧ ବାହାର କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତ 100। ଏ ଜାଗାରେ ନିର୍ଦ୍ଦିଷ୍ଟ ଶବ୍ଦ ଲାଗି ନିର୍ଦ୍ଦିଷ୍ଟ ଉତ୍ତର ଆମେ ଏ ଜାଗାରେ ବ୍ୟବହାର କରିବା। ମୂଳଧନ ପାଇଁ ଆମେ 500 ଟଙ୍କା ବ୍ୟବହାର କରିବା, ସୁଧ ହାର ପାଇଁ 5କୁ ବ୍ୟବହାର କରିବା ଏବଂ ସମୟ ପାଇଁ 13 ବିଭକ୍ତ 2କୁ ବ୍ୟବହାର କରିବା। ଏ ଜାଗାରେ 500 ଗୁଣନ 5 ଗୁଣନ 13 ବିଭକ୍ତ 2 ବିଭକ୍ତ 100। ଏ ଜାଗାରେ 13 ବିଭକ୍ତ 2ର ହର 2 ତଳକୁ ଆସିକି 100 ଦ୍ୱାରା ଗୁଣନ କଲେ ମଧ୍ୟ ଉତ୍ତର ସମାନ ହେବ। ତେଣୁକରି ଏହାକୁ ଆମେ ଲେଖିବା 500 ଗୁଣନ 5 ଗୁଣନ 13 ବିଭକ୍ତ 100 ଗୁଣନ 2। ଏହାକୁ ଆମେ ସମାଧାନ କରିବା। ଏଟିକୁ 500 ଗୁଣନ 5 ଗୁଣନ 13 ବିଭକ୍ତକ 100 ଗୁଣନ 2। ୟାକୁ ଯଦି ସମାଧାନ କରିବା, 500 ଏବଂ 100ର ଦୁଇଟି ଲେଖାଏଁ ଶୂନ ଆମେ କାଟିଦେବା।
ଉଭୟର ଶୂନ ଗୋଟେ ଗୋଟେ କଟିଗଲା, ଦୁଇଟି ଲେଖାଏଁ ଶୂନ ଆମେ କାଟିଦେବା। ତାହେଲେ ତଳେ ରହିଲା 2, ଉପରେ ରହିଲା 5, 5 ଆଉ 13, ଏଇଟା କାଟି ପାରିବାନି, ତେଣୁକରି ଆମେ ଗୁଣନ କରିଦେବା। ତାହେଲେ 5 ଗୁଣନ 5 25, 25 ଗୁଣନ 13 କଲେ ହେଇଯିବ 325। 325 ବିଭକ୍ତ 2କୁ ଯଦି ଆମେ ଟଙ୍କାରେ ପ୍ରକାଶ କରିବା, ତାହେଲେ 162.12 ଟଙ୍କା ବା 162 ଟଙ୍କା 50 ପଇସା ହେଇଯିବ। 2 ନମ୍ବର ଦେଖିବା, ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ 500 ଟଙ୍କାର 4 ବର୍ଷର ସୁଧ କେତେ? ଶତକଡ଼ା ବାର୍ଷିକ ସୁଧ ହାର ହେଲା 15, 500 ଟଙ୍କା ଏ ଜାଗାରେ ହେଇଯିବ ମୂଳଧନ, 4 ବର୍ଷର ସୁଧ ବାହାର କରିବା, 4 ବର୍ଷ ଏ ଜାଗାରେ ହେଇଯିବ ସମୟ। ତାହେଲେ ଏ ଜାଗାରେ ସୁଧର ହାର ହେଉଛି 15 ଶତକଡ଼ା, 500 ଟଙ୍କା ହେଇଗଲା ଏ ଜାଗାରେ ମୂଳଧନ ଏବଂ 4 ବର୍ଷ ହେଇଗଲା ଏଠି ସମୟ। ଏହାକୁ ନେଇକି ଆମେ ସୁଧ ବାହାର କରିବା। ସୁଧ ସେ ସୂତ୍ର ପ୍ରୟୋଗ କରିବା, କେମିତି ଆମେ ସୁଧ ବାହାର କରୁ ସେଇ ସୂତ୍ର ହିଁ ପ୍ରୟୋଗ କରିବା ଏ ଜାଗାରେ। ଏ ଜାଗାରେ ସମୟ ହେଇଗଲା 4 ବର୍ଷ, ମୂଳଧନ ହେଲା 500 ଟଙ୍କା, ସୁଧ ହାର ହେଲା 15 ଶତକଡ଼ା। ଏହାକୁ ବ୍ୟବହାର କରିକି ବର୍ତ୍ତମାନ ଆମେ ସରଳ ସୁଧ ବା ସୁଧ ବାହାର କରିବା। ତାହେଲେ ସରଳ ସୁଧ ବା ସୁଧର ସୂତ୍ର ହେଇଗଲା ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତ 100। ସରଳ ସୁଧର ସୂତ୍ର ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତ 100। ମୂଳଧନ ଏ ଜାଗାରେ ଅଛି 500 ଟଙ୍କା, ସୁଧ ହାର ଅଛି 15, ସମୟ ଅଛି 4। ଏହି ସଂଖ୍ୟାକୁ ଆମେ ବ୍ୟବହାର କରିବା। 500 ଓ 100ର ଦୁଇଟି ଲେଖାଏଁ ଶୂନ ଆମେ କାଟିଦେବା। ଏଥିରୁ ଦୁଇ ଦୁଇଟି ଶୂନ କଟିଗଲେ ତଳେ ରହିଲା 1, ବର୍ତ୍ତମାନ ଉପରେ ରହିବ 5, 15 ଓ 4। ଏମାନଙ୍କୁ ଗୁଣନ କଲେ 5 ଗୁଣନ 15 ଗୁଣନ 4 କଲେ 5 20, 20 ଗୁଣନ 15 କଲେ ହେଲା 300, ଉତ୍ତର ହେଇଯିବ 300 ଟଙ୍କା। 3 ନମ୍ବର ପ୍ରଶ୍ନ ଆମେ ଦେଖିବା। 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ 400 ଟଙ୍କାର ଏକ ବର୍ଷ 6 ମାସର ସୁଧ କେତେ? 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହେଲେ ଏହାର ବାର୍ଷିକ ସୁଧ ଆମକୁ ବାହାର କରିବାକୁ ପଡ଼ିବ। ଏକ ମାସକୁ 2 ଟଙ୍କା ହେଲେ ବର୍ଷକୁ ତା'ର 12 ଗୁଣ ହେଇଯିବ। ତାହେଲେ ବର୍ଷକୁ 12 ଗୁଣ ହେଇଗଲେ 2ର 12 ଗୁଣ ହେଇଯିବ 24 ଟଙ୍କା। ତାହେଲେ 100 ଟଙ୍କାର ଏକ ବର୍ଷର ସୁଧ ହାର ହେଇଯିବ 24 ଟଙ୍କା। ସୁଧ ହାର ଯଦି 24 ଟଙ୍କା ହୁଏ, ତାହେଲେ ତାହାକୁ 24 ଶତକଡ଼ା ମନେ କରିବା। 100 ଟଙ୍କାରେ 24 ଟଙ୍କା ହେଲେ ତାହା 24 ଶତକଡ଼ା କୁହାଯିବ। ତାହେଲେ 100 ଟଙ୍କାରୁ ଯେହେତୁ ସୁଧ ହାର ହିସାବ କରାଯାଏ, ତାହେଲେ ଏଇଟା ହେଲା 24 ଟଙ୍କା ସମାନ 24 ଶତକଡ଼ା। ମୂଳଧନ ଏଠି ହେଇଗଲା 400 ଟଙ୍କା। ସମୟ ଅଛି 1 ବର୍ଷ 6 ମାସ। ଏ ଜାଗାରେ ବର୍ଷ ବି ଅଛି, ମାସ ବି ଅଛି। 6 ମାସକୁ ଯଦି ବର୍ଷରେ ପ୍ରକାଶ କରିବା, ତାହେଲେ 1 ବିଭକ୍ତ 2 ବର୍ଷ ହେଇଯିବ। ତେଣୁକରି ଏଇଟା ହେଇଯିବ 1.1 ବିଭକ୍ତ 2। ୟାକୁ ଯଦି ମିଶ୍ରରେ ପ୍ରକାଶ କରିବା, 3 ବିଭକ୍ତ 2 ବର୍ଷ। ବର୍ତ୍ତମାନ ଏମାନଙ୍କୁ ବ୍ୟବହାର କରିକି ଆମେ ସରଳ ସୁଧ ବ୍ୟବହାର କରିବା, ବାହାର କରିବା। ସରଳ ସୁଧ ବାହାର କରିବା ପାଇଁ ସେଇ ସୂତ୍ର ଆମେ ପ୍ରୟୋଗ କରିବା, ମୂଳଧନ ଗୁଣନ ସୁଧ ହାର ଗୁଣନ ସମୟ ବିଭକ୍ତ 100। ଜାଗାରେ ମୂଳଧନ ଅଛି 400 ଟଙ୍କା, ସୁଧ ହାର ଅଛି 24, ଆମେ 24 ଟଙ୍କା 24 ଶତକଡ଼ା ହିସାବରେ ନେବା ଏବଂ ସମୟ ଅଛି 3 ବିଭକ୍ତ 2 ବର୍ଷ। 3 ବିଭକ୍ତ 2ର ହର 2 ଅଛି, 2କୁ ଆମେ ତଳକୁ 100 ସହିତ ଆଣିକି ଗୁଣନ କଲେ ବି ହେବ। ଏହାକୁ ଏହିପରି ଭାବରେ ଲେଖିପାରିବା। ବର୍ତ୍ତମାନ ଆମେ 100ର ଦୁଇଟି ଶୂନ ଓ 400ର ଦୁଇଟି ଶୂନ କାଟିଦେବା ଉଭୟକୁ। କାଟିଦେଲା ପରେ ତଳେ ରହିଲା ଆଉ 1 ଏବଂ 2। ତଳେ ଯେଉଁ 2 ଅଛି, 2 ଓ 24କୁ କାଟିପାରିବା ବା 2 ଓ 4କୁ କାଟିଲେ ବି ହେବ। 2 ଓ 24କୁ କାଟିଲେ 2 କେ 2, 12 ଦୁଣେ 24। 24 ପାଇଁ ଆମେ 2 12 ଲେଖିବା, 2 ପାଇଁ 1 ହେବ। ତାହେଲେ 4 ଗୁଣନ 12 ଗୁଣନ 3 କଲେ ଏଇଟା ହେଇଯିବ 144 ଟଙ୍କା। ତେବେ ୟାର ଉତ୍ତର ହେଇଯିବ 144 ଟଙ୍କା। ଆମେ ବର୍ତ୍ତମାନ ମୂଳଧନର କିଛି ପ୍ରଶ୍ନ ଦେଖିବା। ମୂଳଧନ କିପରି ବାହାର କରାଯିବ? ମୂଳ ଜମାର ପରିମାଣକୁ ମୂଳଧନ କୁହାଯାଏ ବା ମୂଳ କରଜର ପରିମାଣକୁ ମୂଳଧନ କୁହାଯାଏ। ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା 5 ବର୍ଷରେ 1300 ଟଙ୍କା ହୋଇଯିବ? ଶତକଡ଼ା ବାର୍ଷିକ 6 ହାର ସୁଧରେ କେତେ ଟଙ୍କା, ଟଙ୍କା ମୂଳଧନ ଦିଆଯାଏ ନାହିଁ, 5 ବର୍ଷରେ 1300 ଟଙ୍କା ହେଇଯିବ। ମୂଳଧନ ଯଦି 5 ବର୍ଷରେ 1300 ଟଙ୍କା ହେଇଯିବ, ତାହେଲେ ମୂଳଧନ ସହିତ ସୁଧ ମିଶିଲେ 1300 ଟଙ୍କା ହେବ। ତେଣୁକରି ମୂଳଧନ ସହିତ ସୁଧ ମିଶିଲେ ତାହା ସମୂଳ ସୁଧ ହେଇଯିବ। ଏ ଜାଗାରେ ସୁଧ ହାର ଅଛି 6 ଶତକଡ଼ା, 6 ହାରରେ ଦିଆହେଇଛି। ତାପରେ ସମୟ ଅଛି 5 ବର୍ଷ ଏବଂ 1300 ଟଙ୍କା ଏ ଜାଗାରେ ହେଇଯିବ ସମୂଳ ସୁଧ।
ମୂଳଧନ ସହିତ ସୁଧ ମିଶିକି ଅଛି, ତେଣୁକରି ଏଇଟା 1300 ଟଙ୍କା ହେଲା। ତେଣୁକରି 1300 ଟଙ୍କା ହେଉଛି ମୂଳଧନ ସହ ସୁଧ ବା ସମୂଳ ସୁଧ। ବର୍ତ୍ତମାନ ସମୂଳ ସୁଧ ଥିଲେ ଆମେ ମୂଳଧନ ବାହାର କରିବା। ସମୂଳ ସୁଧ ଥିଲେ ମୂଳଧନ ବାହାର କରିବା ପାଇଁ ସୂତ୍ର ଆମେ ପ୍ରୟୋଗ କରିବା 100 ଗୁଣନ ସମୂଳ ସୁଧ ବିଭକ୍ତକ 100 ଯୋଗ ହାର ଗୁଣନ ସମୟ। ହାର ଗୁଣନ ସମୟକୁ କରିବା, ତାପରେ 100ରେ ମିଶାଇବା, ତାପରେ ବାକି କାମ କରିବା। ତାହେଲେ ଏଇଟା ହେଇଯିବ 100 ଗୁଣନ 1300 ବିଭକ୍ତକ 100 ଯୋଗ 6 ଗୁଣନ 5। ବର୍ତ୍ତମାନ 6 ଗୁଣନ 5 କରିକି 100ରେ ମିଶାଇବା। 6 ଗୁଣନ 5 କଲେ ହେବ 30, 30ରେ 100 ମିଶାଇଲେ ହେଲା 130। ବର୍ତ୍ତମାନ 130 ଓ 1300କୁ ଯଦି କାଟିବା, 130ର 10 ଗୁଣ ହେଉଛି 1300। 130 ଏକେ 130, 130 ଦଶା 1300। ତାହେଲେ 130 ଦଶା 1300 ହେଇଥିବାରୁ 1300 ବଦଳେ ଆମେ 10 ଲେଖିବା। ବର୍ତ୍ତମାନ ଆମେ ପାଇଲେ 100 ଏବଂ 10। 100 ଏବଂ 10କୁ ଆମେ ଗୁଣନ କରିବା। 100 ଓ 10କୁ ଗୁଣନ କଲେ ଏହାର ଉତ୍ତର ହେଇଯିବ 1000 ଟଙ୍କା। ବର୍ତ୍ତମାନ ଏହାର ଉତ୍ତର ଆମେ ପାଇଗଲେ 1000 ଟଙ୍କା। 5 ନମ୍ବର ଦେଖିବା, ଶତକଡ଼ା ବାର୍ଷିକ 12 ହାରରେ କେତେ ଟଙ୍କାର 5 ବର୍ଷରେ ସୁଧ 240 ଟଙ୍କା ହୋଇଯିବ? ଶତକଡ଼ା ବାର୍ଷିକ 12 ହାରରେ କେତେ ଟଙ୍କାର 5 ବର୍ଷରେ ସୁଧ 240 ଟଙ୍କା ହୋଇଯିବ? ଏ ଜାଗାରେ 12 ହାରରେ କହିଛି, ତେଣୁକରି ସୁଧର ହାର ହେଲା 12 ଶତକଡ଼ା। 5 ବର୍ଷରେ, ଏ ଜାଗାରେ 5 ବର୍ଷ ହେଉଛି ସମୟ, ସୁଧ ହାର ହେଲା 12 ଶତକଡ଼ା, 5 ବର୍ଷ ହେଲା ସମୟ, ସମୟ ହେଉଛି 5 ବର୍ଷ, 240 ଟଙ୍କା, ସୁଧ 240 ଟଙ୍କା ହେବ। ତେଣୁକରି ଏ ଜାଗାରେ ସୁଧ ହେଇଗଲା 240 ଟଙ୍କା ବା ସରଳ ସୁଧ 240 ଟଙ୍କା। ବର୍ତ୍ତମାନ ଆମେ ମୂଳଧନ ବାହାର କରିବା, ଏମାନଙ୍କୁ ବ୍ୟବହାର କରିକି ମୂଳଧନ ବାହାର କରିବା। ଏ ଜାଗାରେ କେବଳ ସୁଧ ଦିଆହେଇଛି, ତେଣୁକରି ଏ ଜାଗାରେ ଯେଉଁ ସୂତ୍ର ବ୍ୟବହାର କରାହେବ ଆମେ ଦେଖିବା। ଏ ଜାଗାରେ କେବଳ ସୁଧ ଦିଆହେଇଥିଲେ ସେଥିପାଇଁ ସୂତ୍ର ବ୍ୟବହାର କରିବା 100 ଗୁଣନ ସୁଧ ବିଭକ୍ତ ହାର ଗୁଣନ ସମୟ। ମୂଳଧନ ସୂତ୍ର ହେବ 100 ଗୁଣନ ସୁଧ ବିଭକ୍ତ ହାର ଗୁଣନ ସମୟ। ଏ ଜାଗାରେ ସୁଧ ଅଛି 240 ଟଙ୍କା, ହାର ଅଛି 12 ଶତକଡ଼ା, ସମୟ ଅଛି 5 ବର୍ଷ। ବର୍ତ୍ତମାନ ଆମେ କାଟିଲେ 12 କେ 12, 12 ଦୁଣେ 24, ଆଉ ଗୋଟେ ଶୂନ ବସିଲେ ହେବ 20 ହେଇଯିବ। ତାହେଲେ 240କୁ 12 ଦ୍ୱାରା ଭାଗ କଲେ 20 ପାଇବା। ବର୍ତ୍ତମାନ ଆମେ 5 ଏବଂ 100କୁ ଭାଗ କରିପାରିବା। 5 କେ 5, 20 ପଞ୍ଚା 100, ଏଥିପାଇଁ 20 ହେଇଯିବ। ବା 5 ଓ 20କୁ ମଧ୍ୟ ଆମେ ଭାଗ କରିପାରିବା, ଉଭୟ ପ୍ରକାର ହେଇପାରିବ। ତାହେଲେ 5 ଓ 100କୁ ଭାଗ କଲେ ଏଇଟା ହେଲା 100କୁ ବଦଲେ ଆମେ ପାଇଲେ 20, 20 ଗୁଣନ 20 କଲେ ଆମେ ପାଇବା 400 ଟଙ୍କା। ତାହେଲେ ଏହି ପ୍ରଶ୍ନ ପାଇଁ ଉତ୍ତର ହେଇଗଲା 400 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା। ଶତକଡ଼ା ବାର୍ଷିକ 12.1 ବିଭକ୍ତକ 2 ହାରରେ କେତେ ଟଙ୍କାର 8 ବର୍ଷରେ ସୁଧ 200 ଟଙ୍କା ହୋଇଯିବ? ଶତକଡ଼ା ବାର୍ଷିକ 12.1 ବିଭକ୍ତ 2 ହାରରେ କେତେ ଟଙ୍କାର 8 ବର୍ଷରେ ସୁଧ 200 ଟଙ୍କା ହେଇଯିବ? ଏ ଜାଗାରେ ଶତକଡ଼ା ବାର୍ଷିକ ସୁଧ ହାର ହେଲା 12.1 ବିଭକ୍ତ 2, 8 ବର୍ଷ ଦିଆହେଇଛି, ତେଣୁକରି ଏ ଜାଗାରେ ସମୟ ହେଇଯିବ 8 ବର୍ଷ। ତାପରେ ସୁଧ ଦିଆହେଇଛି 200 ଟଙ୍କା, ସୁଧ ହାର ହେଲା 12.1 ବିଭକ୍ତ 2, ସମୟ ହେଇଗଲା 8 ବର୍ଷ ଏବଂ ସୁଧ ହେଲା 200 ଟଙ୍କା। ସମୟ 8 ବର୍ଷ, ସୁଧ ହେଇଗଲା 200 ଟଙ୍କା, ସୁଧ ହେଲା 200 ଟଙ୍କା। କିନ୍ତୁ ଆମେ ଦେଖୁଥିବା ଏ ଜାଗାରେ ସୁଧ ହାର ମିଶ୍ର ଭଗ୍ନାଂଶରେ ଅଛି, ତେଣୁକରି ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ ଅପ୍ରକୃତରେ ପ୍ରକାଶ କରିବା ପାଇଁ ଆମେ 12 ଗୁଣନ 2 ଯୋଗ 1 କରିବା। ତାହେଲେ 12 ଦୁଣେ 24 ଯୋଗ 1 ହେବ 25, ତେବେ ଲବ ହେଇଯିବ 25, ହର ହେବ 2। ଏହାକୁ ବ୍ୟବହାର କରିକି ବର୍ତ୍ତମାନ ଆମେ ଉତ୍ତର ବାହାର କରିବା। ମୂଳଧନ ସୂତ୍ର ବ୍ୟବହାର କରିକି ଆମେ କରିବା 100 ଗୁଣନ ସୁଧ ବିଭକ୍ତ ହାର ଗୁଣନ ସମୟ। ତେବେ 100 ଗୁଣନ ସୁଧ ହେଲା 200 ଟଙ୍କା, ହାର ହେଲା 25 ବିଭକ୍ତ 2, ସମୟ ହେଲା 8 ବର୍ଷ। ଯେହେତୁ 25 ବିଭକ୍ତ 2 ଅଛି, ହରର ହର ଅଛି, ସେ ଲବ ଦ୍ୱାରା ଯାଇକି ଗୁଣନ ହେବ। ତାହେଲେ ୟାକୁ ଆମେ ଲେଖିପାରିବା 100 ଗୁଣନ 200 ଗୁଣନ 2, 25ର ଯେଉଁ 25 2ର ହର ଉପରକୁ ଯାଇକି ଗୁଣନ ହେଲା। ଜାଗାରେ 25କୁ ଆମେ କାଟିବା, 25 କେ 25, 25 ଚଉ 100, ଆମେ 8 କେ 8 ଆଉ 25 ଅଷ୍ଟା 200, ଏଇଟା ବି କାଟିପାରିବା, କିମ୍ବା 8 ଆଉ 4କୁ କାଟିବା ଆଉ 2 ଆଉ 2କୁ କାଟିପାରିବା, ସେମିତି ମଧ୍ୟ ଆମେ କରିପାରିବା। ତାହେଲେ ଏଠି ଉତ୍ତର ହେଇଯିବ 200 ଟଙ୍କା। ଆମେ ଉତ୍ତର ପାଇବା ଏଥିରେ 200 ଟଙ୍କା।
ପରବର୍ତ୍ତୀ ପ୍ରଶ୍ନ, ଆମେ ସମୟ ସମ୍ବନ୍ଧୀୟ କିଛି ପ୍ରଶ୍ନର ଆଲୋଚନା କରିବା। ବ୍ୟାଙ୍କରେ ଯେତେ ସମୟ ପାଇଁ ଟଙ୍କା ଗଚ୍ଛିତ ଥାଏ, ସେହି ସମୟର ପରିମାଣକୁ ଏ ଜାଗାରେ ସମୟ ନିଆଯାଏ, ଯେତେ ବର୍ଷ ପାଇଁ ତାହା ଗଚ୍ଛିତ ଥାଏ। ଶତକଡ଼ା ବାର୍ଷିକ 8 ହାର ସୁଧରେ 500 ଟଙ୍କାର କେତେ ବର୍ଷରେ ସୁଧ 200 ଟଙ୍କା ହୋଇଯିବ? ଶତକଡ଼ା ବାର୍ଷିକ 5 ହାର ସୁଧରେ, ସୁଧ ହାର ହେଲା 5 ଶତକଡ଼ା, 500 ଟଙ୍କାର କେତେ ବର୍ଷରେ, 500 ଟଙ୍କା ହେଲା ଏଠି ମୂଳଧନ, କେତେ ବର୍ଷରେ ଆମକୁ ସମୟ ବାହାର କରିବାର ଅଛି, ସୁଧ 200 ଟଙ୍କା ହେବ, ସୁଧ ହେବ 200 ଟଙ୍କା। ଏ ଜାଗାରେ ସୁଧ ହାର ହେଉଛି 5 ଶତକଡ଼ା, 500 ଟଙ୍କା ଏ ଜାଗାରେ ମୂଳଧନ ଏବଂ 200 ଟଙ୍କା ହେଉଛି ସୁଧ। ମୂଳଧନ ହେଲା 500 ଟଙ୍କା ଏବଂ 200 ଟଙ୍କା ହେଉଛି ସୁଧ। ଏହାକୁ ବ୍ୟବହାର କରିକି ଆମେ ସମୟ ବାହାର କରିବା। କିପରି ସମୟ ବାହାର କରିବା ଆମେ ଦେଖିବା। ସମୟ ବାହାର କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା। ଏରେ ସୁଧ ହାର ହେଲା 5 ଶତକଡ଼ା, ମୂଳଧନ 500 ଟଙ୍କା, ସୁଧ ହେଲା 200 ଟଙ୍କା। ସମୟ ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ହାର। 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ହାର। 100 ଗୁଣନ ସୁଧ ହେଲା ଏଠାରେ 200 ଟଙ୍କା, ମୂଳ ହେଲା 500 ଟଙ୍କା, ହାର ହେଲା 5 ଶତକଡ଼ା। ଏହାକୁ ଆମେ ଯଦି କାଟିବା ତାହେଲେ 500 ଏବଂ 100ର ଦୁଇ ଦୁଇଟି ଶୂନ କାଟି ଦେଇପାରିବା। ତାପରେ ଆମେ 5 ଓ 200କୁ ଯଦି କାଟିବା, 5 1 5, 40 ପଞ୍ଚା 200, 1 ପଞ୍ଚା 40 ପଞ୍ଚା, 1 ପଞ୍ଚା 5, 40 ପଞ୍ଚା 200, 5 1 5, 5 ଅଷ୍ଟା 40, 5 1 5, 5 ଅଷ୍ଟା 40। ଏ ଜାଗାରେ ଶେଷରେ ରହିଲା 8। ତେବେ ସମୟ ହେଉଛି 8। ସମୟ କିନ୍ତୁ ବର୍ଷ ହିସାବରେ ପ୍ରକାଶ କରାଯାଏ, ତେଣୁକରି ଯାହା ବି ଉତ୍ତର ହେବ ତାକୁ ବର୍ଷ ଏକକରେ ଲେଖିବା। ପରବର୍ତ୍ତୀ ନମ୍ବର, ଶତକଡ଼ା ବାର୍ଷିକ 10 ହାର ସୁଧରେ 600 ଟଙ୍କାର କେତେ ସମୟରେ ସମୂଳ ସୁଧ 900 ଟଙ୍କା ହେବ? ଶତକଡ଼ା ବାର୍ଷିକ 10 ହାର ସୁଧରେ 600 ଟଙ୍କାର କେତେ ସମୟରେ ସମୂଳ ସୁଧ 900 ଟଙ୍କା ହେବ? ଏ ଜାଗାରେ 10 ହାର, ହାର ହେଲା ସୁଧ ହାର 10 ଶତକଡ଼ା, 600 ଟଙ୍କା ଏ ଜାଗାରେ ହେଉଛି ମୂଳଧନ, ସମୂଳ ସୁଧ 900 ଟଙ୍କା ହେବ କହିଛି, ତେଣୁକରି ସମୂଳ ସୁଧ ହେବ 900। ସୁଧ ହାର ହେଲା 10 ଶତକଡ଼ା, ମୂଳଧନ ହେଉଛି 600 ଟଙ୍କା ଏବଂ 900 ଟଙ୍କା ଏ ଜାଗାରେ ହେଇଯିବ ସମୂଳ ସୁଧ। ସମୂଳ ସୁଧ ଦିଆହେଇଛି, ଆମକୁ ବାହାର କରିବାର ଅଛି ସମୟ। ତାହେଲେ ଆମେ ୟାକୁ ଦୁଇ ପ୍ରକାର କରିପାରିବା, କିନ୍ତୁ ଆମେ ସହଜ ଉପାୟରେ କରିବା ପାଇଁ ଆମେ ପ୍ରଥମେ ସୁଧଟା ବାହାର କରିଦେବା। ଏ ଜାଗାରେ ସୁଧକୁ ଆମେ କେମିତି ବାହାର କରିବା? ସମୂଳ ସୁଧରୁ ଯଦି ମୂଳଧନକୁ ବିୟୋଗ କରିଦେବା ତାହେଲେ ସୁଧ ମିଳିବ, ସୁଧ ହେଇଯିବ 300 ଟଙ୍କା। ବର୍ତ୍ତମାନ ଏହାକୁ ବ୍ୟବହାର କରିକି ଆମେ ସମୟ ବାହାର କରିବା। ସମୟ ପାଇଁ ସେଇ ସୂତ୍ର ପ୍ରୟୋଗ କରିବା, 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ହାର। ତାହେଲେ 100 ଗୁଣନ ସୁଧ ହେଲା 300 ଟଙ୍କା, ମୂଳ ହେଉଛି 600 ଟଙ୍କା, ହାର ହେଉଛି 10 ଶତକଡ଼ା। ତାହେଲେ ଏହାକୁ ଆମେ ବର୍ତ୍ତମାନ କାଟିବା। ଏମାନଙ୍କୁ ଯଦି ଆମେ କାଟିବା, ସମାଧାନ କରିବା, ତାହେଲେ 100ର ଦୁଇଟା ଶୂନ ଓ 600ର ଦୁଇଟା ଶୂନ ଆମେ କାଟିଦେବା। ବର୍ତ୍ତମାନ 300ର ଗୋଟିଏ ଶୂନ ଏବଂ 10ର ଗୋଟିଏ ଶୂନ କାଟିଦେବା। ବର୍ତ୍ତମାନ ରହିଲା ଉପରେ 30, ତଳେ ରହିଲା 6, 6 କେ 6, 6 ପଞ୍ଚା 30। ବର୍ତ୍ତମାନ ଶେଷରେ ଉପରେ ରହିଲା 5, ତଳେ ରହିଲା 1। ତେବେ ସମୟ ହେଇଯିବ 5 ବର୍ଷ। ଯେହେତୁ ଉତ୍ତର 5 ହେଲା, ସମୟ ହେଇଯିବ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ହାର ସୁଧରେ 800 ଟଙ୍କାର କେତେ ସମୟରେ 12 ଟଙ୍କା ସୁଧ ହେବ? ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ହାର ସୁଧରେ 800 ଟଙ୍କାର କେତେ ସମୟରେ 12 ଟଙ୍କା ସୁଧ ହେବ? ଏ ଜାଗାରେ ସୁଧ ହାର ହେଉଛି 4.1 ବିଭକ୍ତ 2 ଶତକଡ଼ା ବା 4.5 ଶତକଡ଼ା। 800 ଟଙ୍କା ଏଠି ହେଲା ମୂଳଧନ, ମୂଳଧନ ହେଲା 800 ଟଙ୍କା, 12 ଟଙ୍କା ସୁଧ, ତାହେଲେ ସୁଧ ହେଉଛି 12 ଟଙ୍କା। ଆମେ ବାହାର କରିବା କେତେ ସମୟରେ 4.5 ଶତକଡ଼ା ସୁଧ ହାରରେ 800 ଟଙ୍କାର ସୁଧ 12 ଟଙ୍କା ହେବ। ଏ ଜାଗାରେ ସୁଧଟା ମିଶ୍ର ଭଗ୍ନାଂଶରେ ଅଛି, ତାହାକୁ ଆମେ ଅପ୍ରକୃତ କଲେ 4 ଗୁଣନ 2 ଯୋଗ 1 କଲେ ହେବ 9 ବିଭକ୍ତ 2 ଶତକଡ଼ା। ସମୟ ବାହାର କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା, 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ହାର। ତେବେ 100 ଗୁଣନ ସୁଧ ହେଇଯିବ 12, ମୂଳ ହେଇଗଲା 800 ଏବଂ ହାର ହେଲା 9 ବିଭକ୍ତ 2। 9 ବିଭକ୍ତ 2 ହରର ହର ଅଛି, ତେଣୁକରି ହରର ହରଟା ଲବରେ ଯାଇକି ଗୁଣନ ହେବ। ତାହେଲେ ତାକୁ ଆମେ ଯଦି ଲେଖିବା, 2କୁ ନେଇକି 12 ସାଙ୍ଗରେ 100 ଗୁଣନ 12 ଗୁଣନ 2 କରିବା। ତଳେ ରହିଗଲା 800 ଓ 9। 800ର ଦୁଇଟି ଶୂନ ଓ 100ର ଦୁଇଟି ଶୂନ କାଟିଦେବା। ବର୍ତ୍ତମାନ ଆମେ 4 ଦୁଣେ 8, 4 ତିରି 12, 2 କେ 2, ଉପରେ 2 କେ 2, 2 2 ପୁରା କଟିଗଲେ, ଉପରେ ଅଛି 3, ତଳେ ଅଛି 9। ତାହେଲେ 3 କେ 3, 3 ତିରି 9, ଉପରେ ରହିଲା 1, ତଳେ ରହିଲା 3। ତାହେଲେ ଏଇଟା 1 ବିଭକ୍ତ 3 ବର୍ଷ ହେଇଯିବ। 1 ବିଭକ୍ତ 3 ବର୍ଷ ଯାହା, 4 ମାସ ତାହା। ତାହେଲେ ଉତ୍ତର ହେଲା 4 ମାସ। ବର୍ତ୍ତମାନ ଆମେ ସୁଧର ହାର ବାହାର କରିବା। 100 ଟଙ୍କା ସୁଧରେ ଯେତେ, 100 ଟଙ୍କାରେ ମୂଳଧନରେ ଯେତେ ସୁଧ ମିଳେ ତାକୁ ସୁଧର ହାର କୁହାଯାଏ। 100 ଟଙ୍କା ଉପରେ ଯେତେ ଏକ ବର୍ଷ ପାଇଁ ଯେତେ ସୁଧ ମିଳେ ତାହା ସୁଧର ହାର। 200 ଟଙ୍କାର 5 ବର୍ଷର ସରଳ ସୁଧ 60 ଟଙ୍କା, ଶତକଡ଼ା ବାର୍ଷିକ ସୁଧର ହାର କେତେ? 200 ଟଙ୍କାର 5 ବର୍ଷର ସରଳ ସୁଧ 60 ଟଙ୍କା, ଶତକଡ଼ା ବାର୍ଷିକ ସୁଧର ହାର କେତେ? 200 ଟଙ୍କା ଏଠି ହେଉଛି ମୂଳଧନ। ମୂଳଧନ ହେଲା ଏଠି 200 ଟଙ୍କା। 5 ବର୍ଷ, 5 ବର୍ଷ ଯେଉଁ ଦିଆହେଇଛି, ଏଇଟା ହେଲା ସମୟ, 5 ବର୍ଷଟା ସମୟକୁ ସୂଚିତ କରୁଛି। ସୁଧ 60 ଟଙ୍କା, 60 ଟଙ୍କା ଏଠି ସରଳ ସୁଧ ବା ସୁଧ, ସୁଧ ହେଉଛି 60 ଟଙ୍କା। ସମୟ ହେଲା 5 ବର୍ଷ, ସୁଧ ହେଉଛି 60 ଟଙ୍କା। ବର୍ତ୍ତମାନ ଏମାନଙ୍କୁ ବ୍ୟବହାର କରିକି ଆମେ ସୁଧର ହାର ନିର୍ଣ୍ଣୟ କରିବା। ଶତକଡ଼ା ବାର୍ଷିକ ସୁଧର ହାର ନିର୍ଣ୍ଣୟ କରିବା। ସୁଧର ହାର ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ପ୍ରୟୋଗ କରିବା। 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ସମୟ। 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ସମୟ। ଏ ଜାଗାରେ ସୁଧ ଅଛି 60 ଟଙ୍କା, ମୂଳଧନ ଅଛି 200 ଟଙ୍କା, ସମୟ ଅଛି 5 ବର୍ଷ। 100ର ଦୁଇଟା ଶୂନ ଏବଂ 200ର ଦୁଇଟା ଶୂନ ଆମେ ଏଠି କାଟିଦେବା। ତାହେଲେ ତଳେ ରହିଲା 2 ଆଉ 5, ଉପରେ ରହିଲା 1 ଓ 60। ବର୍ତ୍ତମାନ ଆମେ ଏଇମାନଙ୍କୁ 2 ଓ 60କୁ କାଟିଲେ 2 କେ 2, 30 ଦୁଣେ 60, 1 ଦୁଣେ 2, 30 ଦୁଣେ 60। ବର୍ତ୍ତମାନ 5 ଓ 30କୁ କାଟିବା। 5 1 5, 5 100 30। ତାହେଲେ 5ର 6 ଗୁଣ ଅଛି, ସବା ଉପରେ ରହିଲା କେବଳ 6, ତଳେ ରହିଲା 1। ତାହେଲେ ୟାର ଉତ୍ତର ହେଇଯିବ 6। ଯେହେତୁ ସୁଧ ହାର ଅଛି, ଏଇଟା 6 ଶତକଡ଼ା ଲେଖାଯିବ। ସୁଧ ହାରକୁ ସବୁବେଳେ ଶତକଡ଼ାରେ ପ୍ରକାଶ କରାଯାଏ, ତେଣୁକରି 6 ଶତକଡ଼ା ହେଇଯିବ। ପରବର୍ତ୍ତୀ ନମ୍ବର ଦେଖିବା। 250 ଟଙ୍କାର 3 ବର୍ଷ 6 ମାସର ସରଳ ସୁଧ 70 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? 250 ଟଙ୍କାର 3 ବର୍ଷ 6 ମାସର ସରଳ ସୁଧ 70 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? 250 ଟଙ୍କା ଏ ଜାଗାରେ ମୂଳଧନ, ମୂଳଧନ ହେଉଛି 250 ଟଙ୍କା। 3 ବର୍ଷ 6 ମାସ ଦିଆହେଇଛି, ଏଇଟା ସମୟକୁ ସୂଚିତ କରୁଛି। ତାହେଲେ এই ପ୍ରଶ୍ନରେ ସମୟ ହେଉଛି 3 ବର୍ଷ 6 ମାସ, ସରଳ ସୁଧ 70 ଟଙ୍କା। ତାହେଲେ ଏ ଜାଗାରେ ସରଳ ସୁଧ ବା ସୁଧ ହେଉଛି 70 ଟଙ୍କା, ସୁଧ ହେଲା 70 ଟଙ୍କା। ଏଇମାନଙ୍କୁ ବ୍ୟବହାର କରିକି ବର୍ତ୍ତମାନ ଆମେ ବାହାର କରିବା ବାର୍ଷିକ ସୁଧର ହାର। କିନ୍ତୁ ସମୟ ଦିଆହେଇଛି 3 ବର୍ଷ 6 ମାସ, 6 ମାସ ସମାନ ହେଲା 1 ବିଭକ୍ତ 2 ବର୍ଷ। ତେବେ ଏଇଟା ହେଇଯିବ 3.1 2 ବର୍ଷ, ତେଣୁକରି 3 ଗୁଣନ 2 ଯୋଗ 1 କଲେ 7 ବିଭକ୍ତ 2 ବର୍ଷ ହେଇଯିବ। ମିଶ୍ରକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 7 ବିଭକ୍ତ 2 ହେଲା। ବର୍ତ୍ତମାନ ସୁଧ ହାରର ସୂତ୍ର ଆମେ ପ୍ରୟୋଗ କରିବା। 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ସମୟ। 100 ଗୁଣନ ସୁଧ, ସୁଧ ଏଠି ଅଛି 70 ଟଙ୍କା, ମୂଳ ଅଛି 250 ଟଙ୍କା, ସମୟ ଅଛି 7 ବିଭକ୍ତ 2 ବର୍ଷ। 7 ବିଭକ୍ତ ହରର ହର ଥିବାରୁ ଆମେ 2କୁ ଉପରକୁ ନେଇକି ଗୁଣନ କରିବା। ତାହେଲେ ୟାକୁ ଲେଖିବା 100 ଗୁଣନ 7 70 ଗୁଣନ 2 ବିଭକ୍ତ 250 ଗୁଣନ 7। 250ର ଗୋଟିଏ ଶୂନ ଏବଂ 70ର ଗୋଟିଏ ଶୂନ କାଟିଦେବା। 70ରେ ବର୍ତ୍ତମାନ ରହିଲା 7, ତଳେ ଅଛି ଗୋଟେ 7, 7 ଓ 7କୁ ପୁରା କାଟିଦେଲେ ବର୍ତ୍ତମାନ ଆମେ 25 ଏବଂ 100କୁ କାଟିବା। 25 କେ 25, 25 ଚଉ 100। ଉପରେ ରହିଲା 4 ଓ 2, ତଳେ କିଛି ନାହିଁ ବା 1 ଅଛି। ତାହେଲେ ଏଠି ଉତ୍ତର ହେଇଯିବ 4 ଗୁଣନ 2 ସମାନ 8। ଯେହେତୁ ଆମେ ସୁଧ ହାର ବାହାର କରୁଛୁ, ତାହେଲେ ଏଇଟା ହେଇଯିବ 8 ଶତକଡ଼ା। ଏହାର ଉତ୍ତର ହେଇଗଲା 8 ଶତକଡ଼ା। ଏହିପରି ଭାବରେ ଆମେ ସମାଧାନ କରିପାରିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନଙ୍କର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।